ତମେ ଯଦି 15 ମିନିଟ୍ ଭିତରେ ବଗିଚାକୁ ନ ଆସିଲ, ତାହେଲେ ମୁଁ ଭାବିବି ଯେ ତମେ ମୋତେ ସବୁଦିନ ପାଇଁ ପର କରିଦେଇଛ। ତେଣୁ ତମେ ମୋର ମଲା ମୁହଁ ଦେଖିବ। ଡେଭିଲ୍, ତମକୁ ବହୁତ ବହୁତ ଧନ୍ୟବାଦ ଡେଭିଲ୍, ତମେ ଶେଷରେ ମୋ ଫୋନ୍ ରିସିଭ୍ କଲ। ମୁଁ ତ ଭାବିଥିଲି ହୁଏତ ତମେ ଫୋନ୍ ବି ଉଠେଇବନି। ମୁଁ ତ ତମକୁ ପୁରା ଘର ସାରା ଖୋଜି ସାରିଲିଣି। ହୁଏତ ତମେ ମୋତେ ଆଭଏଡ଼ କରିବା ପାଇଁ ଘରୁ କୁଆଡ଼େ ବାହାରକୁ ଚାଲି ଯାଇଛ ନା? ପ୍ଲିଜ୍ ଡେଭିଲ୍, ମୁଁ ତମକୁ ଯାହା ବି କହିଛି ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏତେ କ'ଣ ରାଗ ଯେ ତମେ? ମୁଁ କ'ଣ ଏତେ ବଡ଼ କଥା କହିଦେଇଛି କି ଯେଉଁଥିପାଇଁ ତମେ ମୋତେ କ୍ଷମା କରିପାରିବନି? ମୁଁ ତ କହିଲି ମୋର ଭୁଲ ହେଇଯାଇଛି। ଆଚ୍ଛା କହିଲ, ତମ ଦ୍ୱାରା କ'ଣ କେବେ କିଛି ଭୁଲ ହଉନି? ନାଇଁ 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 ଡେଭିଲ୍, ତମେ ଫୋନ୍ କାଟନି। ଏପର୍ଯ୍ୟନ୍ତ ମୋ ପୁରା କଥା ସରିନି। ପ୍ଲିଜ୍ ମୋ ପୁରା କଥା ଶୁଣ। ଦେଖ, ତମେ ମୋ କଥା ଶୁଣିବନି ତ ମୁଁ ତମକୁ ଶେଷ ଥର ପାଇଁ କହୁଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତା ନହେଲେ ତମେ ଯାହା ପନିଶମେଣ୍ଟ ଦେବା ପାଇଁ ଚାହୁଁଛ ସେଇଟା ଦିଅ, କିନ୍ତୁ ମୋତେ ଏମିତି ଆଭଏଡ଼ କରନି, ଏମିତି ନୀରବ ରୁହନି।
ମୁଁ ହଜାରେ ଥର ଫୋନଟା କାଟୁଛି, ତା ମାନେ ମୁଁ ତମ ସହିତ କଥା ହେବାକୁ ଇଚ୍ଛା ନାହିଁ। କାହିଁକି ବାର ବାର କଲ୍ଟା କରୁଛନ୍ତି ମୁଁ କିଛି ବୁଝିପାରୁନି। ଉପସ୍ଥିତ ବୁଦ୍ଧି ଟିକେ ତ ନାହିଁ ଆଉ।
ମୁଁ ଜାଣେ ଡେଭିଲ୍, ତମେ ମୋ ମୁହଁ ଦେଖିବାକୁ ବି ଚାହୁଁନ, ମୋ ସହିତ କଥା ହେବାକୁ ବି ଚାହୁଁନ, କିନ୍ତୁ ତମେ ଯଦି 15 ମିନିଟ୍ ଭିତରେ ବଗିଚାକୁ ନ ଆସିଲ, ତାହେଲେ ମୁଁ ଭାବିବି ଯେ ତମେ ମୋତେ ସବୁଦିନ ପାଇଁ ପର କରିଦେଇଛ। ତେଣୁ ତମେ ମୋର ମଲା ମୁହଁ ଦେଖିବ।
ଏ ଝାନ୍ସୀ ରାଣୀ ଖାଲି ଡରେଇବା ଜାଣିଛନ୍ତି ସମସ୍ତଙ୍କୁ। ଇଏ ସତରେ ସେମିତି କିଛି କରିବେନି ମ, ଇଏ ବହୁତ ଷ୍ଟ୍ରଙ୍ଗ ଝିଅ। ହେଲେ ଶିବା, ଇଏ ଯଦି ସତରେ ସେମିତି କିଛି କରିଦେଲେ ତାହେଲେ? ଇଏ ତ ଭାରି ଜିଦିଆ ଝିଅଟିଏ ନା। ଏ ନାଇଁ, ମୋତେ ଯିବାକୁ ପଡ଼ିବ ଯାହା ବି ହେଲେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।